ନମସ୍କାର, ଶୁଭ ସକାଳ। ଆଜି ଜୁନ୍ ମାସ 12 ତାରିଖ, ଗୁରୁବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1ରେ ରହିଛି, ପୁରୀରେ ଗଡ଼ିଲା ମୁଣ୍ଡ। ସ୍ନାନ ପୂର୍ଣ୍ଣିମାରେ ବରିଷ୍ଠ ସେବାୟତଙ୍କୁ ହତ୍ୟା। ପୁରୀ ଗୁଡ଼ିଆ ସାହିରେ ଘଟିଛି ଏଭଳି ହତ୍ୟାକାଣ୍ଡ। ମୃତକ ହେଉଛନ୍ତି ମହାସୁଆର ସାହିର ଜଗନ୍ନାଥ ଦୀକ୍ଷିତ। ଖବର ପାଇ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ସୂଚନାଯୋଗ୍ୟ ଯେ ସ୍ନାନ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କ ପହଣ୍ଡି ସେବା କରି ବରିଷ୍ଠ ସେବାୟତ ଜଗନ୍ନାଥ ଦୀକ୍ଷିତ ଗୁଡ଼ିଆ ସାହିର ନାରାୟଣ ପାଟଯୋଶୀଙ୍କୁ ଜଗନ୍ନାଥ ଟଙ୍କା ଦେଇଥିବାରୁ ଟଙ୍କା ନେବା ପାଇଁ ଆସିଥିଲେ। ତେବେ ଟଙ୍କା ଦେବା ବଦଳରେ ଘର ଭିତରକୁ ତାଙ୍କୁ ଆଣି ନିର୍ମମ ଭାବରେ ହତ୍ୟା କରି ଫେରାର ହୋଇଯାଇଥିବା ମୃତକଙ୍କ ପୁତୁରା ଅଭିଯୋଗ କରିଛନ୍ତି। ନମ୍ବର 2ରେ ରହିଛି, ପ୍ରବଳ ବର୍ଷା। ବିଜୁଳି ଘଡ଼ଘଡ଼ି ସହିତ ତୁହାକୁ ତୁହା ବର୍ଷା। ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଜୁନ୍ 18 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଜୁନ୍ 11 ଠାରୁ 14 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ଆଜିଠାରୁ ମୟୂରଭଞ୍ଜ, କେଉଁଝର, ନୂଆପଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। 17 ତାରିଖ କୋରାପୁଟ, ମାଲକାନଗିରି ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଜୁନ୍ 17ରୁ 18 ତାରିଖ ମଧ୍ୟରେ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 3ରେ ରହିଛି, ରେଳ ଯାତ୍ରୀଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଏବେ 4 ଘଣ୍ଟା ନୁହେଁ, 24 ଘଣ୍ଟା ପୂର୍ବରୁ ମିଳିବ ସିଟ୍ କନଫର୍ମେସନ ଅପଡେଟ୍। ରେଲୱେ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏବେ ଆଉ 4 ଘଣ୍ଟା ନୁହେଁ, ଯାତ୍ରୀଙ୍କୁ ଯାତ୍ରା ଆରମ୍ଭର 24 ଘଣ୍ଟା ପୂର୍ବରୁ ସିଟ୍ କନଫର୍ମେସନ ଅପଡେଟ୍ ମିଳିବ। ରେଲୱେ ଏଭଳି ଏକ ଯୋଜନା ଉପରେ କାର୍ଯ୍ୟ କରୁଛି, ଯେଉଁଥିରେ ଭାରତୀୟ ରେଳବାଇର ଟ୍ରେନ୍ ଗସ୍ତ ହେବାର 24 ଘଣ୍ଟା ପୂର୍ବରୁ କନଫର୍ମେସନ ସିଡ୍ୟୁଲ ଜାରି ହେବ। ବର୍ତ୍ତମାନ ୱେଟିଂ ଟିକେଟର ଯାତ୍ରୀମାନେ ଖାସ କରି ଦୂର ଦୂରାନ୍ତର ଟ୍ରେନ୍ ସିଟ୍ କନଫର୍ମେସନ ପାଇଁ ଅପେକ୍ଷା କରିଥିବା ଯାତ୍ରୀଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡୁଥିଲା। 24 ଘଣ୍ଟା ପୂର୍ବରୁ ସିଟ୍ କନଫର୍ମେସନ ଅପଡେଟ୍ ମିଳିବା ପରେ ସେମାନଙ୍କୁ ବଡ଼ ଆଶ୍ୱସ୍ତି ମିଳିବ। ନମ୍ବର 4 ରହିଛି, ଝାଡ଼ା ବାନ୍ତିରେ 500ରୁ ଅଧିକ ଅସୁସ୍ଥ, ଦୁଇ ଜଣଙ୍କର ଗଲାଣି ଜୀବନ। ଯାଜପୁର ଜିଲ୍ଲାରେ ଚିନ୍ତା ବଢ଼ାଇଛି ଝାଡ଼ାବାନ୍ତି। 2 ଦିନ ହେଲାଣି ଅଣାୟତ୍ତ ସ୍ଥିତି। ଜିଲ୍ଲାର ବିଭିନ୍ନ ସ୍ଥାନରେ 500ରୁ ଅଧିକ ଅସୁସ୍ଥ ହୋଇପଡ଼ିଥିବା ବେଳେ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଛି। ଜିଲ୍ଲାର ବ୍ୟାସନଗର ପୌରାଞ୍ଚଳ, ଯାଜପୁର ପୌରାଞ୍ଚଳ ସମେତ ଧର୍ମଶାଳା, ରସଲପୁର, କୋରାଇ, ଦାନଗଦି ଆଦି ପାଞ୍ଚଟି ବ୍ଲକରେ ଝାଡ଼ାବାନ୍ତି ରୋଗରେ 500ରୁ ଉର୍ଦ୍ଧ୍ୱ ରୋଗ ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କ କାରଣ ଏଯାଏଁ ଅସ୍ପଷ୍ଟ ଥିବାବେଳେ ଫୁଡ ପଏଜନ କାରଣରୁ ଏପରି ହେଉଥିବା ଡାକ୍ତର ସନ୍ଦେହ କରୁଛନ୍ତି। ନମ୍ବର 5 ରହିଛି, ପେଟିଏମ୍, ଗୁଗୁଲ ପେ, ଫୋନ୍ପେ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। ୟୁପିଆଇ ଟ୍ରାଞ୍ଜାକ୍ସନରେ ଏବେ ଦେବାକୁ ପଡ଼ିବ ପଇସା। 3000 ଟଙ୍କାରୁ ଅଧିକ ଟ୍ରାଞ୍ଜାକ୍ସନ ଉପରେ ଲାଗିବ ମାର୍ଚାଣ୍ଟ ଫିସ୍। ୟୁପିଆଇ ଟ୍ରାଞ୍ଜାକ୍ସନ କ୍ଷେତ୍ରରେ ହଠାତ୍ ଏଭଳି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହି ଟେକ୍ନିକାଲ ପରିବର୍ତ୍ତନ ଅଗଷ୍ଟ 1 ତାରିଖରୁ କାର୍ଯ୍ୟକାରୀ ହେବ। ଫାଇନାନ୍ସିଆଲ ଏକ୍ସପ୍ରେସର ଏକ ରିପୋର୍ଟ ଅନୁଯାୟୀ, ନୂଆ ନିୟମ ଆଣିବାର ଉଦ୍ଦେଶ୍ୟ ହେଉଛି ୟୁପିଆଇ ସିଷ୍ଟମ ଉପରେ ଚାପ କମାଇବା। ଏହାର ପ୍ରଭାବ ଏହା ହେବ ଯେ ଆପଣ ୟୁପିଆଇ ଆପ୍ରୁ ଯାଞ୍ଚ କରୁଥିବା ବାଲାନ୍ସ ଉପରେ ଏକ ସୀମା ରହିବ। ଆପଣ ସେଟ୍ କରିଥିବା ଅଟୋ ପେମେଣ୍ଟ ମଧ୍ୟ ପରିବର୍ତ୍ତନ ହେବାର ରିପୋର୍ଟ ଅନୁସାରେ ଗତ 2-3 ଦିନ ମଧ୍ୟରେ ଅନେକ ଥର ୟୁପିଆଇ ପେମେଣ୍ଟ ବନ୍ଦ ହୋଇଛି। କୁହାଯାଉଛି ଯେ ଏପ୍ରିଲ 12 ତାରିଖରେ 5 ଘଣ୍ଟା ପର୍ଯ୍ୟନ୍ତ ପେମେଣ୍ଟ ବନ୍ଦ ରହିବା ହେତୁ ଲୋକମାନେ ବହୁ ଅସୁବିଧାରେ ପଡ଼ିଥିଲେ। ନମ୍ବର 6ରେ ରହିଛି, ପ୍ରକାଶ ପାଇଲା ଓଡ଼ିଶା ମିଳିତ ପ୍ରବେଶିକା ପରୀକ୍ଷା ଫଳ। 55,362 ପରୀକ୍ଷାର୍ଥୀଙ୍କୁ ମିଳିଲା ରାଙ୍କ। ଓଡ଼ିଶା ମିଳିତ ପ୍ରବେଶିକା ପରୀକ୍ଷା ଓଜେଇ 2025 ଫଳ ପ୍ରକାଶ ପାଇଛି। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଓଜେଇ 2025 ଫଳାଫଳ ଘୋଷଣା କରିବା ସହିତ ଫଳାଫଳ ପୁସ୍ତିକା ଉନ୍ମୋଚନ କରିଛନ୍ତି। ପରୀକ୍ଷା ଫଳ ojee.nic.in ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ ହେଉଛି। 2025-26 ଶିକ୍ଷାବର୍ଷ ନିମନ୍ତେ ରାଜ୍ୟର ବିଭିନ୍ନ ସରକାରୀ ଓ ବେସରକାରୀ ବିଶ୍ୱବିଦ୍ୟାଳୟ ଶିକ୍ଷାନୁଷ୍ଠାନରେ 17ଟି ବୈଷୟିକ ଏବଂ ବୃତ୍ତିଗତ ପାଠ୍ୟକ୍ରମ ପାଇଁ ପରୀକ୍ଷା ହୋଇଥିଲା। ନମ୍ବର 7 ରହିଛି, ଚତୁର୍ଥ ଥର ପାଇଁ ସ୍ଥଗିତ ହେଲା ମିଶନ ଆକ୍ସିମୋ 4। ସାମ୍ନାକୁ ଆସିଲା ଏହାର କାରଣ। ଗତକାଲି ଚତୁର୍ଥ ଥର ପାଇଁ ସ୍ଥଗିତ ହେଲା ମିଶନ ଆକ୍ସିମୋ 4। ଗତକାଲି ଲଞ୍ଚ ହେବାର ଥିଲା, କିନ୍ତୁ ରକେଟ ଲିକେଜ ଓ ଅକ୍ସିଜେନ ଥିବାରୁ ଏହାକୁ ସ୍ଥଗିତ ରଖାଯାଇଛି। ଇସ୍ରୋ ଏକ୍ସ ଏହି ସମ୍ପର୍କରେ ସୂଚନା ଦେଇଛି। ରକେଟ ଯାଞ୍ଚ ପ୍ରକ୍ରିୟା ସମୟରେ ଏପରି କିଛି ସମସ୍ୟା ସାମ୍ନାକୁ ଆସିଛି। ଏହାଛଡ଼ା ଯେପର୍ଯ୍ୟନ୍ତ ପାଣିପାଗର ସୁଧାର ନ ଆସିଛି, ସେପର୍ଯ୍ୟନ୍ତ ଏହି ମିଶନ ଲଞ୍ଚ କରିବାର ଅନୁମତି ଦିଆଯିବ ନାହିଁ। ନମ୍ବର 8 ରହିଛି, ସଂସଦୀୟ ପ୍ରତିନିଧି ମଣ୍ଡଳକୁ ଭେଟିଲେ ମୋଦି, ସମସ୍ତଙ୍କ ସହ କଲେ ଡିନର। ଅପରେସନ ସିନ୍ଦୁର ଏବଂ ଆତଙ୍କବାଦୀ ବିରୋଧରେ ଭାରତର ଆଭିମୁଖ୍ୟ ନେଇ ବିଦେଶକୁ ଜଣାଇ ଫେରିଆସିଥିବା ସର୍ବଦଳୀୟ ସାଂସଦୀୟ ପ୍ରତିନିଧି ମଣ୍ଡଳ ସଦସ୍ୟଙ୍କୁ ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ବାସଭବନରେ ସାକ୍ଷାତ କରିଛନ୍ତି। ସେମାନଙ୍କ ସହିତ ଡିନର ବି କରିଛନ୍ତି। ଏହି ପରିପ୍ରେକ୍ଷୀରେ ସାଂସଦମାନେ ପ୍ରଧାନମନ୍ତ୍ରୀଙ୍କୁ ନିଜର ବିଦେଶ ଯାତ୍ରା ଅନୁଭବ ସେୟାର କରିଛନ୍ତି। ନମ୍ବର 8 ରହିଛି, ଭିଜନ ଡକୁମେଣ୍ଟ 4.5 କୋଟି ଓଡ଼ିଆଙ୍କ ସ୍ୱପ୍ନ। ରାଜ୍ୟ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ସୁଶାସନ ଏବଂ ବିକଶିତ ଓଡ଼ିଶା 2036-2047 ସମ୍ପର୍କିତ ଏକ ଜାତୀୟ ସ୍ତରୀୟ ଆଲୋଚନା ଚକ୍ର ଗତକାଲି ରାଜ୍ୟ ଲୋକସେବା ଭବନ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଆଲୋଚନାରେ ଉପସ୍ଥିତ ବିଷୟ ଭିତ୍ତିକ ବିଶେଷଜ୍ଞ, ଶିକ୍ଷାବିତ୍, ପ୍ରଶାସନିକ ଅଧିକାରୀ ଓ ବିଭିନ୍ନ ଆନୁଷ୍ଠାନିକ କର୍ମଚାରୀଙ୍କୁ ସମ୍ବୋଧିତ କରିଥିଲେ। ନମ୍ବର 9ରେ ରହିଛି, ଜୁନ୍ 17ରେ ମୁଖ୍ୟମନ୍ତ୍ରୀଙ୍କ ବଲାଙ୍ଗୀର ଗସ୍ତ। ଆସନ୍ତା 17 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଲାଙ୍ଗୀର ଗସ୍ତରେ ନଜର ରଖି ପ୍ରସ୍ତୁତି ଆରମ୍ଭ ହୋଇଛି। 17 ତାରିଖରେ ବଲାଙ୍ଗୀର ଗସ୍ତରେ ରାଜ୍ୟସ୍ତରୀୟ କୃଷକ ସଶକ୍ତିକରଣ ସମାବେଶ ହେବ। ସେଥିରେ ବୁଧବାର ସକାଳୁ ଜିଲ୍ଲାପାଳ ଗୌରବ ଶିବାଜୀ ଇସୁଆଲଙ୍କ ନେତୃତ୍ୱରେ ପ୍ରଶାସନିକ ଓ ପୋଲିସ ଟିମ୍ ପକ୍ଷରୁ କ୍ଷେତ୍ର ପରିଦର୍ଶନ କରାଯାଇଛି। ନମ୍ବର 12 ରହିଛି, ଲସ୍ ଏଞ୍ଜେଲ୍ସ ହିଂସା ଅଣାୟତ୍ତ। ଆମେରିକା କାଲିଫର୍ଣ୍ଣିଆ ପ୍ରଦେଶସ୍ଥିତ ଲସ୍ ଏଞ୍ଜେଲ୍ସ ସହରରେ 4 ଦିନ ଧରି ହିଂସାକାଣ୍ଡ ଲାଗି ରହିଛି। ଏବେ ଏହା ଅଣାୟତ୍ତ ହୋଇପଡ଼ିଥିବାରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ 2000 ନ୍ୟାସନାଲ ଗାର୍ଡ ପଠାଇଛନ୍ତି। ଏହା ସହିତ ତାଙ୍କ ନିର୍ଦ୍ଦେଶ କ୍ରମେ 700 ମେରାଇନ୍ କମାଣ୍ଡୋ ମଧ୍ୟ ହିଂସାଗ୍ରସ୍ତ ଅଞ୍ଚଳରେ ପହଞ୍ଚିଛନ୍ତି। ନମ୍ବର 12 ରହିଛି, ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ବାଧା ହଟିବ। ରାଜ୍ୟରେ ହଟିଲା ପାର୍ଟ ପ୍ଲଟ ବିକ୍ରି ପାଇଁ ସମସ୍ତ କଟକଣା। ଏନେଇ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଝିଅ ବାହାଘର ଓ ଉଚ୍ଚଶିକ୍ଷା ପାଇଁ ଯୋଗାଡ଼ ସମସ୍ୟା ହଟିଲା। 5200 ବର୍ଗଫୁଟରେ ପ୍ଲାଟଫର୍ମ ବିକ୍ରି ଘଟଣା, 5200 ବର୍ଗଫୁଟର ପାର୍ଟ ପ୍ଲଟ ବିକ୍ରି କଟକଣା ଲାଗିଲା। ଷ୍ଟକ୍ ହୋଲ୍ଡରକୁ ଆଖି ଆଗରେ ରଖି ବ୍ୟବସ୍ଥା କରାଯାଇଛି। କୃଷି ଜମି ଉପରେ ମଧ୍ୟ କଟକଣା ଲାଗିଛି। ନମ୍ବର 13 ରହିଛି, ଏସ୍ସିବିକୁ ଆସିଲା ସିଟି ସ୍କାନ୍ ମେସିନ୍, ଏମ୍ଆର୍ଆଇ ଓ ଅଲ୍ଟ୍ରାସାଉଣ୍ଡ ମେସିନ୍କୁ ଅପେକ୍ଷା। ଦୀର୍ଘ ବର୍ଷ ଧରି ପ୍ରତୀକ୍ଷା ପରେ ଏସ୍ସିବି ମେଡିକାଲ ନିଜସ୍ୱ ସିଟି ସ୍କାନ୍ ମେସିନ୍ ଆସିଛି। ଅତ୍ୟାଧୁନିକ ସୁବିଧା ଥିବା ସିଟି ସ୍କାନ୍ ମେସିନ୍ ଏସ୍ସିବିରେ ପହଞ୍ଚିଛି। ଆସନ୍ତା 3 ଦିନ ଭିତରେ ଏସ୍ସିବିରେ ଆଞ୍ଚଳିକ ନିଦାନ କେନ୍ଦ୍ରରେ ଏହାକୁ ସ୍ଥାପନ କରାଯିବ। ପୂର୍ବ ନିଷ୍ପତ୍ତି ଅନୁସାରେ ଆଉ ଗୋଟିଏ ସିଟି ସ୍କାନ୍ ମେସିନ୍, ଗୋଟିଏ ଏମ୍ଆର୍ଆଇ ମେସିନ୍ ଓ ଚାରୋଟି ଅଲ୍ଟ୍ରାସାଉଣ୍ଡ ମେସିନ୍ ମଧ୍ୟ ଏସ୍ସିବିକୁ ଆସିବ। ମେ 31 ତାରିଖ ସୁଦ୍ଧା ସମସ୍ତ ମେସିନ୍ ଏସ୍ସିବିରେ ସ୍ଥାପନ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ନମ୍ବର 15 ରହିଛି, ରଥରେ ଗ୍ରାହକଙ୍କୁ ବଡ଼ ଝଟକା। ଆଶ୍ୱସ୍ତି ପରେ ପୁଣି ମୁଣ୍ଡ ବିନ୍ଧାର କାରଣ। ଆଶ୍ୱସ୍ତି ପରେ ପୁଣି ମୁଣ୍ଡ ବିନ୍ଧାର କାରଣ ପାଲଟିଛି ସୁନା ଦର। 24 କ୍ୟାରେଟ ସୁନା ଦର 10 ଗ୍ରାମକୁ 98,400 ଟଙ୍କା ରହିଛି। ଗତକାଲି ଏହା 97,580 ଟଙ୍କା ଥିଲା। ଏଥିରେ 820 ଟଙ୍କା ବୃଦ୍ଧି ପାଇଛି। 22 କ୍ୟାରେଟ ସୁନା ଦର 10 ଗ୍ରାମକୁ 90,200 ଟଙ୍କା ରହିଛି। ଗତକାଲି 79,450 ଟଙ୍କା ଥିଲା। ଏଥିରେ 750 ଟଙ୍କା ହ୍ରାସ ପାଇଛି। ନମ୍ବର 16ରେ ରହିଛି, ଭାରତରେ ପୁଣି ଥରେ ଆତଙ୍କବାଦୀ ଆକ୍ରମଣ ହେଲେ ଭାରତ କ'ଣ କରିବ? ୟୁରୋପରେ ଜୟଶଙ୍କର ଦେଲେ ଜବାବ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ୟୁରୋପରେ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି। ଆତଙ୍କବାଦୀ ଆକ୍ରମଣ କରିବା ପାଇଁ ସାହସ ଯଦି କରେ ପାକିସ୍ତାନ, ତେବେ ଭାରତ ପାକିସ୍ତାନ ଭିତରେ ଆକ୍ରମଣ କରିବ। ସେ କହିଛନ୍ତି ଯେ ପହଲଗାମ ଆତଙ୍କବାଦୀ ଆକ୍ରମଣ ଭଳି ଘୃଣ୍ୟ ଘଟଣା ଘଟିଲା। ଆତଙ୍କବାଦୀ ସଂଗଠନ ଏବଂ ସେମାନଙ୍କର ନେତାମାନଙ୍କ ବିରୋଧରେ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୋମବାର ଗଣମାଧ୍ୟମର ସଂଗଠନ ପଲିଟିକୋକୁ କହିଥିଲେ ଯେ ଆମେ ଏହାକୁ ସାହାଯ୍ୟ କରିବୁ ନାହିଁ। ତେଣୁ ସେମାନଙ୍କ ପ୍ରତି ଆମର କଥାବାର୍ତ୍ତା ହେଉଛି ଯେ ଯଦି ତୁମେ ଏପ୍ରିଲରେ କରିଥିବା ବର୍ବର କାର୍ଯ୍ୟ ଜାରି ରଖ, ତେବେ ତୁମକୁ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ସମ୍ମୁଖୀନ ହେବାକୁ ପଡ଼ିବ। ନମ୍ବର 18 ରହିଛି, ଆଧାର କାର୍ଡ ନଥିଲେ ସ୍କୁଲରେ ଆଡମିସନ କରିପାରିବେ ଛାତ୍ରଛାତ୍ରୀ। ଆଧାର କାର୍ଡ ନଥିଲେ ସ୍କୁଲରେ ହେବ ଆଡମିସନ। ପରବର୍ତ୍ତୀ ସମୟରେ ଆଧାର କାର୍ଡ କରି ସ୍କୁଲରେ ଦାଖଲ କରିପାରିବେ ଛାତ୍ରଛାତ୍ରୀ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗୌଡ଼ ସୂଚନା ଦେଇଛନ୍ତି। ଯେଉଁ ପିଲାମାନେ ଆଧାର କାର୍ଡ ନାହିଁ, ସେମାନେ କେମିତି ଆଧାର କାର୍ଡ କରିପାରିବେ, ସେଥିପାଇଁ ସରକାର ବ୍ୟବସ୍ଥା କରିବେ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ସ୍କୁଲ ଡ୍ରପ୍ ଆଉଟ୍ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସର୍ଭେ କରାଯାଇଛି। ଚାଇଲ୍ଡ ଟ୍ରାକିଂ ସର୍ଭେ ବିଭାଗ ତରଫରୁ କରାଯାଇଛି। ପିଲା କେଉଁ କାରଣରୁ ଡ୍ରପ୍ ଆଉଟ୍ ହେଉଛନ୍ତି ଏବଂ ସ୍କୁଲକୁ ଯାଉନାହାନ୍ତି, ଏନେଇ 18 ବର୍ଷ ବୟସର ପିଲାମାନଙ୍କ ସର୍ଭେ କରାଯାଇଛି। ଡୋର ଟୁ ଡୋର ଯାଇ ଶିକ୍ଷକମାନେ ସର୍ଭେ କରିଛନ୍ତି। ଏହି ସର୍ଭେ ରିପୋର୍ଟ ଆସିଲା ପରେ ସରକାର ପଦକ୍ଷେପ ନେବେ। ନମ୍ବର 19 ରହିଛି, ଏସିଆ କପ୍ ଯୋଗ୍ୟତା ପର୍ଯ୍ୟାୟ ହଂକଂ ଠାରୁ ହାରିଲା ଭାରତ। ଏସିଆ କପ୍ 2017 ଯୋଗ୍ୟତା ପର୍ଯ୍ୟାୟର ତୃତୀୟ ରାଉଣ୍ଡରୁ ଏକ ମ୍ୟାଚ୍ରେ ଗତକାଲି ଭାରତ ଘରୋଇ ହଂକଂ ଠାରୁ 1-0 ଗୋଲରେ ପରାଜିତ ହୋଇଛି। ଭାରତ ପରବର୍ତ୍ତୀ ମ୍ୟାଚ୍ରେ ସିଙ୍ଗାପୁରକୁ ଭେଟିବ। ଏହି ମ୍ୟାଚ୍ ଅକ୍ଟୋବର 9 ତାରିଖରେ ଖେଳାଯିବ। ନମ୍ବର 19 ରହିଛି, ପ୍ରତ୍ୟେକ ଜିଲ୍ଲାରେ କ୍ୟାମ୍ପ କରାଯାଇ ବଣ୍ଟାଯିବ 78,213 କୋଟି ଟଙ୍କା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଲେ ନିର୍ଦ୍ଦେଶ। ଦେଶରେ ପ୍ରତ୍ୟେକ ଜିଲ୍ଲାରେ କ୍ୟାମ୍ପ କରାଯାଇ 78,213 କୋଟି ଟଙ୍କା ବଣ୍ଟନ କରାଯିବ। ଏନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିର୍ଦ୍ଦେଶ ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ସମ୍ପ୍ରତି ଦେଶର ବ୍ୟାଙ୍କ ଏବଂ ବୀମା କମ୍ପାନୀଗୁଡ଼ିକରେ ଦାବିହୀନ ଜମାରାଶିର ପରିମାଣ ନିରନ୍ତର ବଢ଼ିବାରେ ଲାଗିଛି। ଅର୍ଥମନ୍ତ୍ରୀ ନିର୍ଦ୍ଦେଶ ପରେ ଜିଲ୍ଲା ସ୍ତରରେ ସ୍ୱତନ୍ତ୍ର ଶିବିର କରାଯାଇ ଏହାକୁ ପ୍ରକୃତ ହିତାଧିକାରୀଙ୍କ ପାଖରେ ଟଙ୍କା ପହଞ୍ଚାଯିବ। ଏହି ଅଧୀନରେ ଅନେକ ଏଜେନ୍ସି ଏକାଠି କାମ କରିବେ। ଏହିପରି ଲୋକଙ୍କୁ ଚିହ୍ନଟ କରାଯିବ, ଏହି ଟଙ୍କା ବାହାର କରାଯିବ। ମୁମ୍ବାଇରେ ଆର୍ଥିକ ସ୍ଥିତି ଏବଂ ବିକାଶ ପରିଷଦ 19ତମ ବୈଠକରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏ ସମ୍ପର୍କରେ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 20ରେ ରହିଛି, ଆଉ ରୁମ୍କୁ କରିପାରିବେନି ଥଣ୍ଡା। ଏସିକୁ ନେଇ କେନ୍ଦ୍ର ସରକାର ଆଣୁଛନ୍ତି ନୂଆ ନିୟମ। ଏସିକୁ ନେଇ ସରକାର ଆଣୁଛନ୍ତି ନୂଆ ନିୟମ। ଆପଣଙ୍କୁ ଏୟାର କଣ୍ଡିସନ ଶୀଘ୍ର ହିଁ 20 ଡିଗ୍ରୀ ସେଲସିୟସ ତଳେ ଥଣ୍ଡା କରିବା ବନ୍ଦ କରିପାରେ। ଜାଣନ୍ତୁ ସରକାର କାହିଁକି ଏପରି କରିବାକୁ ଯାଉଛନ୍ତି। ଭାରତ ସରକାର ଏୟାର କଣ୍ଡିସନ ଏସି ପାଇଁ ନୂଆ ନିୟମ ଆଣିବାକୁ ଯାଉଛନ୍ତି, ଯେଉଁଥିରେ ଏସିର ତାପମାତ୍ରା 20 ଡିଗ୍ରୀ ସେଲସିୟସ ତଳେ ଏବଂ 28 ଡିଗ୍ରୀ ଉପରେ ସେଟ୍ କରାଯାଇପାରିବ ନାହିଁ। କେନ୍ଦ୍ରମନ୍ତ୍ରୀ ମନୋହର ଲାଲ।
ଖଟ୍ଟର ଘୋଷଣା କରିଛନ୍ତି। କହିଛନ୍ତି ଯେ ଏହି ନିୟମ ଶୀଘ୍ର ଲାଗୁ ହେବ, ଯାହା ଶକ୍ତି ଖର୍ଚ୍ଚ ହ୍ରାସ ଏବଂ ପରିବେଶ ସୁରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ। ଏହି ନିଷ୍ପତ୍ତି ଭାରତ ଜଳବାୟୁ ଲକ୍ଷ୍ୟ କରି ଆକ୍ସନ ପ୍ଲାନ୍ ସହିତ ସମ୍ପର୍କିତ, ଯାହା 2038 ସୁଦ୍ଧା ଶୀତଳୀକରଣ ସମ୍ପର୍କିତ ଶକ୍ତି ଚାହିଦା 40% ହ୍ରାସ କରିବାକୁ ଲକ୍ଷ୍ୟ ରଖିଛି। ନମ୍ବର 21 ରହିଛି, 6405 କୋଟି ଟଙ୍କା ଦୁଇଟି ରେଳ ପ୍ରକଳ୍ପ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। କେନ୍ଦ୍ର କ୍ୟାବିନେଟ୍ ରେଳ ମନ୍ତ୍ରଣାଳୟ ମୋଟ 6405 କୋଟି ଟଙ୍କା ଦୁଇଟି ପ୍ରକଳ୍ପ ମଞ୍ଜୁରୀ ଦେଇଛନ୍ତି। ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ 3063 କୋଟି ଟଙ୍କା ବ୍ୟୟରେ କୋଡମାର ଅର୍କାନା ରେଳ ଲାଇନ୍ ଦୋହରୀକରଣକୁ ମଞ୍ଜୁରୀ ଦିଆଯାଇଥିବା ବେଳେ 3342 କୋଟି ଟଙ୍କା ବ୍ୟୟରେ ବଲ୍ଲରୀ ଚିକଜାରୁ ରେଳ ଲାଇନ୍ ଦୋହରୀକରଣକୁ ମଞ୍ଜୁରୀ ଦିଆଯାଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଦ୍ୱିତୀୟ ପ୍ରକଳ୍ପ ବଲ୍ଲାରୀ ଚିକଜାରୁର ଦ୍ୱିଗୁଣିତ ରେଳ ଲାଇନ୍ 185 କିଲୋମିଟର ବିଶିଷ୍ଟ, ଯାହା ମାଙ୍ଗ୍ଲୋର ବନ୍ଦରକୁ ସିକନ୍ଦରାବାଦ ସହିତ ସଂଯୋଗ କରିବ। ନମ୍ବର 22 ରହିଛି, ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପୂର୍ବରୁ ପରୀକ୍ଷା ବାଧ୍ୟତାମୂଳକ। ଦେଶରେ ସକ୍ରିୟ କୋଭିଡ-19 ମାମଲା 7000 ଅତିକ୍ରମ କରିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟୁଥିବା ମନ୍ତ୍ରୀମାନଙ୍କ ପାଇଁ RT-PCR ପରୀକ୍ଷା ବାଧ୍ୟତାମୂଳକ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ବୁଧବାର ଦିନ ଜାରି କରାଯାଇଥିବା ଆନୁଷ୍ଠାନିକ ବିବୃତ୍ତି ଅନୁସାରେ ଦେଶରେ ଗତ 24 ଘଣ୍ଟା ମଧ୍ୟରେ 306ଟି ନୂଆ ମାମଲା ଏବଂ 6ଟି ମୃତ୍ୟୁ ରେକର୍ଡ ହୋଇଛି, ଯେଉଁଥିରେ 3ଟି ମୃତ୍ୟୁ ରେକର୍ଡ ହୋଇଛି। ସେହି ସମୟରେ ମଧ୍ୟ ମହାରାଷ୍ଟ୍ରରେ 1 ଏବଂ କର୍ଣ୍ଣାଟକରେ 2 ଅବଶିଷ୍ଟ ମୃତ୍ୟୁ ରିପୋର୍ଟ କରିଥିବା ଏକମାତ୍ର ରାଜ୍ୟ କେରଳରେ ଏକକାଳୀନ ସର୍ବାଧିକ 170ଟି ନୂଆ କୋଭିଡ ମାମଲା ରିପୋର୍ଟ ହୋଇଛି, ଯାହାଫଳରେ ଏହାର ସକ୍ରିୟ ମାମଲା 2223କୁ ବୃଦ୍ଧି ପାଇଛି। ଏହାଫଳରେ ଗୁଜୁରାଟରେ 114ଟି ନୂଆ ସଂକ୍ରମଣ ଏବଂ 1223ଟି ସକ୍ରିୟ ମାମଲା ରହିଛି। ଏହା ସହିତ କର୍ଣ୍ଣାଟକରେ 100ଟି ନୂଆ ମାମଲା ଏବଂ ମୋଟ 479ଟି ସକ୍ରିୟ ସଂକ୍ରମଣ ରେକର୍ଡ ହୋଇଛି ବୋଲି ତଥ୍ୟରେ ଉଲ୍ଲେଖ ରହିଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।